କରୋନା ସମୟରେ ଦେଶର ଏକ ନମ୍ବର ବିମାନ ବନ୍ଦରର ମାନ୍ୟତା ପାଇ ପୁରସ୍କୃତ ହୋଇଥିବା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପ୍ରତି ଯାତ୍ରୀ ମୁହଁ ଫେରାଇବା ଆରମ୍ଭ କଲେଣି। କେବଳ ଯାତ୍ରୀ ନୁହନ୍ତି, ବିମାନ ସେବା ଯୋଗାଉଥିବା ନୂଆ ବିମାନ କମ୍ପାନୀମାନେ ମଧ୍ୟ ଏଠାରୁ ବିମାନ ଚଳାଇବା ପାଇଁ ଆଗ୍ରହ ଦେଖାଉନାହାନ୍ତି। ପୂର୍ବରୁ ଚଳାଉଥିବା କମ୍ପାନୀ ନିଜ ବିମାନ ସଂଖ୍ୟା କମାଇବାରେ ଲାଗିଛନ୍ତି। ଫଳରେ ଏହି ବିମାନ ବନ୍ଦରର ସ୍ଥାୟୀତ୍ୱକୁ ନେଇ ଉଠିଛି ପ୍ରଶ୍ନ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସ୍ଥାୟୀତ୍ୱକୁ ନେଇ ଉଠିଛି ପ୍ରଶ୍ନ। କାରଣ ବିମାନ କମ୍ପାନୀଗୁଡ଼ିକ ଧୀରେ ଧୀରେ ଏଠାରୁ ବିମାନ ଉଡ଼ାଣକୁ ବନ୍ଦ କରିବାରେ ଲାଗିଲେଣି। ଏହି ବିମାନ ବନ୍ଦରରୁ ଅନେକ ସହରକୁ ବିମାନ ସେବା ବାତିଲ ହେବାରେ ଲାଗିଛି। ଏହାର କାରଣ ଯାତ୍ରୀମାନେ ଆଉ ଏଠାରୁ ଟିକେଟ୍ କିଣୁନାହାନ୍ତି। କାରଣ ଟିକେଟ୍ ରେଟ୍ ଯାହା ଥିଲା ଏବେ ତାହା ଅଧିକ ହୋଇଛି। ବିମାନ ବନ୍ଦରର ଉଡ଼ାଣ ସ୍କିମ୍ର RCS scheme ବନ୍ଦ ହୋଇଯିବା ପରେ ବିମାନ ଟିକେଟ୍ ଦର ବୃଦ୍ଧି ପାଇଛି, ଯେଉଁଥିପାଇଁ ସାଧାରଣ ବର୍ଗର ଯାତ୍ରୀ ବିମାନ ସେବା ଉପଭୋଗ କରିବାକୁ ସକ୍ଷମ ହେଉନାହାନ୍ତି। ଧୀରେ ଧୀରେ ଯାତ୍ରୀମାନେ ଏଠାରେ ବିମାନ ସେବାରୁ ମୁହଁ ମୋଡ଼ିବାକୁ ଲାଗିଲେଣି। ଯେଉଁ ଯାତ୍ରୀମାନେ ବିମାନ ଟିକେଟ୍ ଅଗ୍ରିମ ବୁକିଂ କରିଛନ୍ତି, ଶେଷ ସମୟରେ ବିମାନ ବାତିଲ କରାଯାଉଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
हर यात्रीगण को बहुत ज़्यादा तकलीफ में गुजर रहे हैं। मेरी कल की फ़्लाइट थी पर मैं आज जा रही हूँ, एक दिन का ही करके आगे। 100% फ्लाइट को डेली बेसिस पर करना चाहिए। हर यात्री उसके चक्कर में परेशान है।
27 को मॉस्को जाना था, अब 2-3 दिन पहले जाना पड़ रहा मेरे को। भी बहुत ही परेशानी है सारे लोग को, इसलिए रिक्वेस्ट है कि सबको चलाया जाए, रेगुलराइज किया जाए। जो कि इतना भीड़ हो रहा है वो भीड़ नहीं होगा। एक दिन में इतना ज़्यादा भीड़ हो जा रहा है, वो भीड़ भी कमेगा।
ବର୍ତ୍ତମାନ ସ୍ପାଇସ୍ ଜେଟ୍ ପକ୍ଷରୁ ହାଇଦ୍ରାବାଦ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇକୁ ବିମାନ ସେବା ବନ୍ଦ ହୋଇସାରିଲାଣି। ଦିଲ୍ଲୀକୁ ମଧ୍ୟ ଦିନେ ଛଡ଼ା ଦିନେ ବିମାନ ସେବା ପ୍ରଦାନ କରାଯାଉଛି। ଆସନ୍ତା ଅକ୍ଟୋବର 18ରୁ 29 ପର୍ଯ୍ୟନ୍ତ ଦିଲ୍ଲୀକୁ ସ୍ପାଇସ୍ ଜେଟ୍ ତାର ବିମାନ ସେବା ବନ୍ଦ କରିବାକୁ ଯାଉଛି। ସ୍ପାଇସ୍ ଜେଟ୍ ନିଜର ବିମାନ ସେବାଗୁଡ଼ିକୁ ସଂକୁଚିତ କରୁଥିବାରୁ ଯାତ୍ରୀଙ୍କ ଆସ୍ଥା ହରାଉଛି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଏବେ ଆଲାଏନ୍ସ ଏୟାର ପକ୍ଷରୁ ଭୁବନେଶ୍ୱର, କୋଲକାତାକୁ ବିମାନ ଚଳାଚଳ କରୁଛି। ଆସନ୍ତା ବର୍ଷ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଦେଶ ବିଦେଶରୁ ଦର୍ଶକ ଓଡ଼ିଶାକୁ ଆସିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇଲେ ସେମାନେ ଅଳ୍ପ ସମୟ ମଧ୍ୟରେ ରାଉରକେଲାରେ ପହଞ୍ଚିବା ସମ୍ଭବ ହେବ। ହେଲେ ବିମାନ କମ୍ପାନୀଗୁଡ଼ିକର ବିମାନ ସେବା ଏଠାକୁ ବନ୍ଦ କରିବାରେ ଲାଗିଥିବାରୁ ବିଦେଶୀ ଦର୍ଶକ ଏଠାରେ ପହଞ୍ଚିବା ନେଇ ଆଶଙ୍କା ପ୍ରକାଶ ପାଇଛି। ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଅନ୍ୟ ବିମାନ କମ୍ପାନୀକୁ ଏଠାରୁ ବିମାନ ଚଳାଚଳ କରିବାକୁ ନିମନ୍ତ୍ରଣ କରାଯାଇଛି। ସେହିପରି ମନ୍ତ୍ରୀ ନବ ଦାସ କହିଛନ୍ତି, ଏହି ସମସ୍ୟା ସମ୍ପର୍କରେ ବିଭାଗୀୟ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଯଥାଶୀଘ୍ର ସମସ୍ୟା ସମାଧାନ କରିବାକୁ ପଦକ୍ଷେପ ନିଆଯିବ।
ମୁଇଁ ଏଥର ଆଲାଏନ୍ସ ଏୟାରର CEO ସାଙ୍ଗରେ, ମନ୍ତ୍ରୀମାନଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଝାରସୁଗୁଡ଼ାରେ ଗୋଟେ ଏ ଅଞ୍ଚଳର ପାଖାପାଖି ସବୁ ଏମ୍ପିକେ ଡାକିକିରି ସବୁ ଦର ମତ ନିର୍ବିଶେଷରେ ଆମେ ଯାଇକି ଦିଲ୍ଲୀରେ କଥା ହେମୁ। ଆଉ ଏନ୍ତା ବିମାନ ଚଲିପାରବା, ଏ ବିମାନ ବନ୍ଦର ଫୁଲ୍ ଫେଜରେ ଚାଲବା, ଏ କଥା ମୁଇଁ ଉଦ୍ୟମ କରମି।
नंबर ऑफ एयरक्राफ्ट रिड्यूस हो गए हैं। तो इस वजह से क्या हो रहा है कि वो लोग, मेरा ऐसा मानना है कि वो लोग अपने प्रॉफिटेबल सेक्टर पर चला रहे होंगे और चूँकि यहाँ से दिल्ली अच्छा सेक्टर चलता है तो इसको उन्होंने मेंटेन किया हुआ है, पर वो भी अल्टरनेट डे के हिसाब से ही चला रहे हैं अभी। तो मेन रीज़न तो उनके जो फ्लाइट्स एयरक्राफ्ट कम हो गए हैं उसकी वजह मेन है।
2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଧୁମଧାମରେ ଉଦ୍ଘାଟିତ ହୋଇଥିଲା ଏହି ବିମାନ ବନ୍ଦର। ବର୍ଷକ ତଳେ ଉଡ଼ାଣ ଯୋଜନାରେ ଦେଶର 1 ନମ୍ବର ବିମାନ ବନ୍ଦର ଭାବେ ଏହି ବିମାନ ବନ୍ଦର ପୁରସ୍କୃତ ହୋଇଥିଲା। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅନେକ ଆଶା ଉଜ୍ଜୀବିତ ହୋଇଥିଲା। ହେଲେ ଏବେ ଝାରସୁଗୁଡ଼ା ବିମାନ ବନ୍ଦରର ଭବିଷ୍ୟତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।